ମହାନଦୀ ସୁରକ୍ଷା ଅଭିଯାନକୁ କଟକ ସହରରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ପୂର୍ବାହ୍ନରେ ଆଜି ଗଡ଼ଗଡ଼ିଆ ନଦୀ କୂଳରେ ଶୋଭାଯାତ୍ରା ବାହାରି କ୍ୟାଣ୍ଟନମେଣ୍ଟ ରୋଡ ବକ୍ସି ବଜାର ଅଭିମୁଖେ ଯାଇଥିଲା। ଏହାପରେ ସେଠାରୁ ଦରଘା ବଜାର, ସେମିନାରୀ ଛକ, ହରିପୁର ହୋଇ ଦୋଳମୁଣ୍ଡେଇରେ ପହଞ୍ଚିଥିଲା ଶୋଭାଯାତ୍ରା। ପରେ ରାଣୀହାଟ ଏବଂ କଲେଜ ଛକରେ ସୁସଜ୍ଜିତ ଜିପ୍ରେ ବିଜେଡି ନେତାମାନେ ଶୋଭାଯାତ୍ରାରେ ଯାଉଥିବା ବେଳେ ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ସାଧାରଣ ଲୋକେ ମହାନଦୀ ସୁରକ୍ଷା ଅଭିଯାନକୁ ସ୍ୱାଗତ କରିଥିଲେ। ଏହାପରେ ଜୋବ୍ରା, ଶିଖରପୁର ହୋଇ ଫୁଲନଖରାରେ ପହଞ୍ଚିଥିଲା ଶୋଭାଯାତ୍ରା। ସେଠାରେ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା।
କଟକରେ ଅଭୂତପୂର୍ବ ଜନସମର୍ଥନ, ମହାନଦୀକୁ ବଞ୍ଚାଇବାର ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନରେ କଟକବାସୀ ମନ ତନ ସବୁ ଦେଇ ଲାଗି ପଡ଼ିଛନ୍ତି। ମାନେ ମହାନଦୀ ହେଉଛି କଟକର ପ୍ରାଣକେନ୍ଦ୍ର।
କହିବାକୁ ଗଲେ ଗୋଟେ ପ୍ରକାର ମହାନଦୀ ପାଇଁକି କଟକର ଉତ୍ପତ୍ତି। ତେଣୁକରି ମହାନଦୀ ପାଇଁ ଯେତେବେଳେ ସମସ୍ତଙ୍କ ସେଣ୍ଟିମେଣ୍ଟ ଜଡ଼ିତ ହେଇକି ରହିଛି କଟକ, ଖାସ କରି କଟକ ଜିଲ୍ଲା ଲୋକଙ୍କର, କାରଣ ମାନେ ବର୍ଷା ହଉ ବନ୍ୟା ହଉ ସଦାବେଳେ ମହାନଦୀ ସହିତ ସୁଖ ଦୁଃଖ ବାଣ୍ଟି ଆସିଛନ୍ତି ଲୋକ।